ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଉଛି 1 ଜାନୁଆରୀ 2024। ମୋ ଦ୍ୱାରା ମୋ ପରିବାର ତରଫରୁ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ତ ସାଙ୍ଗମାନେ, ଯେହେତୁ ଆଜି ନୂଆ ବର୍ଷ, ଆଜି ଦିନ ଯାକ ତ ମାନେ ଡେଲି ଲାଇଫ୍ ଯାହା ଚାଲେ, ଆଜି ସେ ଚାଲିବ। ତ ଏବେ ସକାଳୁ ମର୍ଣ୍ଣିଂରୁ ବାହାରି ଯାଇଛୁ, ଗାଧୋଇ ପାଧୋଇ ସବୁ ରେଡ଼ି। ହଁ, ସେଠି ହାର୍ଦ୍ଦିକ ବି ରେଡ଼ି।
Happy New Year.
ହାର୍ଦ୍ଦିକ କହିଦେଲା ଆପଣ ହାପି ନ୍ୟୁ ଇୟର୍। ତା ମାମା ଆଉ ବୋଉ ଆସୁଛନ୍ତି ତଳକୁ। ଆମେ ସବୁ ବାହାରିଛୁ ମନ୍ଦିର। ମନ୍ଦିରରେ ଆସୁ, ତାପରେ ଆପଣ ଦେଖୁଛୁ କ'ଣ ଅଛି। ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ଭିଡ଼ ଦେଖୁଛୁ, ପ୍ରବଳ ଭିଡ଼ ଅଛି। ଲଗେଇଲୁ ସେ ଠାକୁର ଆଣିଲ। ସେଲିବ୍ରେସନ୍ ପାଇଁ ଏଇଠି ହାର୍ଦ୍ଦିକ ତା ସାଙ୍ଗକୁ ଡାକିଲେଣି। କେକ୍ ଆସିଛି, କଟା ହବ। ଆଉ ଦୁଇଟା ତା ସାଙ୍ଗ ଆସିଗଲେ। ଆସ ଆସ।
Happy New Year.
Shake hands କରି କୁହନ୍ତି, ସେକ୍ ହ୍ୟାଣ୍ଡସ୍ କର। ହଁ।
अरे, सोच निकल गया।
ଆଉ ପାପୁନ ଭାଇ, ଏ ବାବା, ସବୁ ରେଡ଼ି ରେଡ଼ି ରେଡ଼ି। ହଉ, କେକ୍ଟା ଖୋଲିବା, କାଟିବା। କାଟିଲୁ କେକ୍ଟା।
आगे को कर ले।
ହୁଁ। ଦେଖିଆ, ସେ ଟ୍ୟାଗ୍ଟା ଦେଖିବ। ଏଟା ହେଲା ହାପି ନ୍ୟୁ ଇୟର୍ ଟ୍ୟାଗ୍।
କେମିତି ଚିଜ୍ ଏ କେମିତି କାଟିବା?
ରହିତା ରହିତା, କାଟ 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 କାଟ।
Happy New Year.
2000
2024.
ହଁ, ରେଡ଼ି ରେଡ଼ି ରେଡ଼ି।
ଆଉ ଖାଇ କାଟିଦେବ, ଆଗେ ଭଳିଆ କାଟିଦେବେ ସାଇଜ୍ କରିକି।
इसको तो खुद ही काटना नहीं आता क्या? तो
ହଁ, ସେ ଗୋଟେ ପିସ୍ ଧରିକି ସମସ୍ତେ ଟିକେ ଟିକେ ଖୁଆ ଖୁଇବାକୁ ହେଇଯାଅ। ହଁ, କେହି କା ଫେସ୍ ଲଗେଇବନି, ହେଲା।
देखो।
ହୁଁ, ବାସ୍ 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 ବାସ୍। Happy New Year, Happy New Year. ହଁ, ସମସ୍ତେ ସମସ୍ତଙ୍କୁ କହିଦିଅ। ଠିକ୍ ଅଛି, ହାତରେ ପଡ଼ୁ, ଚଳିବ ଚଳିବ। ହାର୍ଦ୍ଦିକ, ଟିକେ ମାକୁ କହିଦେ।
ସାଇଜ୍ କାଟି ଯାଉଛି, ଦେଖିଲୁ।
ହୁଁ, ତାକୁ ଟିକେ ଦେ, ତାକୁ ଟିକେ ଦେ।
ଟିକେ।
ହୁଁ, ଆରୁଷକୁ ଟିକେ କହିଦେ।
ମୁଁ ଖାଲି ଟିକେ।
ओ भाई, और ये पूरा ले जा रहा है।
ବାବୁ ନେ।
ମାମାକୁ ଟିକେ କହିଦେ, ମାମାକୁ।
ମ୍ୟାଡାମ ପାଇଁ ଖଣ୍ଡେ ପଠେଇଦେ ମ୍ୟାଡାମ।
ରହିଥା ରହିଥା। ହାର୍ଦ୍ଦିକ, ମାମା ଟିକେ କହିଦେ ହାପି ନ୍ୟୁ ଇୟର କହିକି।
ହାପି କହ, ହାପି ନ୍ୟୁ ଇୟର କହି।
Happy New Year.
ଆରେ।
ଆବେ।
ମତେ
କେକ୍ଟା ଦୁଇଟା କାରଣ କଟା ଆମର 200 ସବସ୍କ୍ରାଇବର ପାଇଁ ୱିଥ୍ ହାପି ନ୍ୟୁ ଇୟର।
ଏକୁ କଣ ଦେବି, ତାକୁ ଦେଇଦେ।
ସାଇ।
ସାଇ ଖଣ୍ଡେ, ଆରୁଷୁ ଖଣ୍ଡେ।
ବହୁ ସମସ୍ତ।
ସାଙ୍ଗମାନେ, ମନ୍ଦିରରୁ ଆସିକି ଘରେ କେକ୍ ଫେକ୍ ତ କଟା ହେଲା, ଆପଣ ଦେଖିପାରିଲେ। ତ ଏବେ ଯିବା ଲଞ୍ଚ କରିବା। ଆଜି ଟିକେ ବାହାରେ ଯେହେତୁ ନୂଆ ବର୍ଷ, ଚାଲନ୍ତୁ ଯିବା ବାହାରେ ଖାଇଦେଇକି ଆସିବା। କେଉଁଠି ଯାଉ, ଚାଲନ୍ତୁ ଦେଖୁଛୁ। ମାନେ ଫାଇନାଲ୍ ଆସି ପହଞ୍ଚିଲୁ ବିଜୁ ଢାବା ଟୁରେ। ଚାଲନ୍ତୁ ଯିବା ଖାଇବା। ଏଇଟା ହେଉଛି ଆମର ନଖରାରୁ କାକଟପୁର ରୋଡ଼ରେ ଆସୁଛି। ଚାଲ ଯିବା ଖାଇବା। ବାହାରେ ଆମେ
ଆମେ ଯାଉଛୁ।
କ'ଣ ହାର୍ଦ୍ଦିକ ଖାଇବୁ?
ଚିକେନ।
ଚିକେନ୍?
ନା, ମଟନ ତରକାରୀ।
ମଟନ୍ ଖାଇବୁ?
ହଁ।
ହଉ।
କୋବି କଷା ଆଜ୍ଞା।
ଠିକ୍ ଠିକ୍। ଭେଜ୍ ଆସିଗଲା କୋବି, ଆଉ ସେପଟେ ହେଲା ଛତୁ। କେମିତି ଲାଗିଲା ଛତୁଟା? ଆଉ ଖାଇବା ପାଇଁ ରାଇସ୍, ଡାଲି, ମିକ୍ସ ତରକାରୀ ଗୋଟେ, ଆଳୁ ଭର୍ତ୍ତା, ସାଲାଡ଼, ତା ସହିତ ମେନ୍ ମଟନ୍।
ବାବା ନିଜେ ମତେ ଦେଇନା।
ମୋର ମିଶିକି ଖାଇଦେବୁ। ଆଉ ମିଶିକି ଖାଇଦେବ ତ ପୁଅ? ମିଶିକି ଖାଇଦେବ ତ?
ଆଲୁ ଏଠି ନାହିଁ।
ଦଉଛି ଦଉଛି ଦଉଛି। ମଟନ୍ ଖାଇବା। ବଡ଼ ବଡ଼ ଚାରି ପିସ୍ ଅଛି, ପିସ୍ ସାଇଜ୍ ଦେଖିପାରୁଥିବେ। ଗୋଟେ ଆଳୁ ଅଛି। ଆଉ ଖାଇବା ସିଝିଲେ ପୁରା ପରଫେକ୍ଟ। ପୁରା ହାର୍ଦ୍ଦିକ ଫରମାଇଶ ଆସିଗଲା ଚିକେନ କଷା ଆଉ ଲେଗ୍ ପିସ୍। ଆଉ ଖାଇବୁ? ଚିକେନ ଲେଗ୍ ପିସ୍ ଖାଇବୁ?
ତମେ ଖାଇବ।
ହଉ। ଆଖି କଣ ବନ୍ଦ କରି ଖାଉଛୁ?
ବାପା ଖାଆନ୍ତିନି ଆଖି ବନ୍ଦ କରି? ଆଖି ବନ୍ଦ କରି ଉପରୁ ମୁହଁ କରି ଖାଇବେ।
ହଁ, ସାଦା ଉଠିଲା ଟି? ଭଲ ଲାଗିଲା?
ଆରାମରେ ଖାଇବି ଭାତ, କେତେ ଭାତ ଭଲ ଅଛି।
ହଉ।
କାଲି ପକଉଛି।
ଖିଆ ପିଆ ସରିଲା। ଖାଇବା ବହୁତ ହି ବଢ଼ିଆ ଥିଲା, ଶାନଦାର ଏକଦମ। ଆକ୍ଚୁଆଲି ଭୁବନେଶ୍ୱର ଟାଉନ୍ ତ ଖାଇ ଖାଇ ଖାଇକି ଗୋଟିଏ ଗୋଟେ ଟେଷ୍ଟ ଲାଗୁଛି, ତ ସେଇଥିପାଇଁ ମୁଁ ଭାବିଲି ନାଇଁ, ଆଜି ଟିକେ ଟିପିକାଲ ଦେଶୀ ଖାଇବା ଖାଇବା। ଆପଣ ଦେଖିପାରୁଥିବେ ଖାଇବାଟା କେମିତି ଖଲି ପତ୍ରରେ ସର୍ଭ କଲେ। ଆଉ ସବୁଠୁ ବଢ଼ିଆ ପାର୍ଟ ଥିଲା ଯେ ସେ ସର୍ଭିସ୍ ଦେଉଥିଲେ, ତାଙ୍କର ବ୍ୟବହାର ଏତେ ସୁନ୍ଦର ଯେ କହନି। ଆଉ ବହୁତ ଭଲ ଲାଗିଲା ଖାଇବାଟା। ମୁଁ ରେକମେଣ୍ଡ କରି ଯିଏ ବି ଏପଟେ ଯାଉଛନ୍ତି, ନିହାତି ଆସି 2 ଦିଟା ଥରେ ଟ୍ରାଏ କରିପାରିବେ ଖାଇବା। ମଟନ୍ଟା ମୁଁ ଖାଇଲି, ସେଟା ମାଟିହାଣ୍ଡି ମଟନ୍ ଥିଲା। ମଟନ୍ ମିଲଟା 200 ଟଙ୍କା ରହୁଛି। ପୁରା 4-5 ପିସ୍ ବଡ଼ ବଡ଼ ପିସ୍ ରହୁଛି, ଖଣ୍ଡେ ଆଳୁ ରହୁଛି, ଆଉ ଝୋଳ ବି ବଢ଼ିଆ ଟେଷ୍ଟ ଅଛି ଖାଇବାର। ଆଉ ଚିକେନ୍ ଲେଗ୍ ପିସ୍ଟା ହିଁ ସବୁଠୁ ଶୋ ଷ୍ଟପର୍ ଥିଲା, ସେଇଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ସେଇଟା ପୁଅ ପଛରେ ଟିକେ କହିଲା, "ଅଙ୍କଲ, ଆଉ ଚିକେନ୍ ଟିକେ ଖାଇଥାନ୍ତି।" ସେ ସର୍ଭିସ୍ ଲାଗୁ ତ ସେ କହିଲେ, "ହଉ, ମୁଁ ଗୋଟେ କରିକି ଆଣୁଛି।" ତ ଆଣିକି ଗୋଟେ ଚିକେନ୍ ଲେଗ୍ ପିସ୍ଟେ ସେ ଫ୍ରାଏ କରି ଦେଲେ, ମସ୍ତ ଲାଗୁଥିଲା ସେଇଟା। ଆଉ ମୁଁ ଆକ୍ଚୁଆଲି ତାଙ୍କ ରାତିରେ ଖାଇଛି, ୟାଙ୍କର ଯେଉଁ ନାନ୍ ସହିତ କିମା ତଡ଼କା ହୁଏ, ସେଇଟା ବି ବହୁତ ବଢ଼ିଆ ଲାଗେ। ତ ଫ୍ୟାମିଲି କେବେ ଖାଇବା ତାଙ୍କୁ ସବୁ ନେଇକି ଆସିଲେ ଖାଇବୁ। ବୋଉକୁ ବି ବହୁତ ଭଲ ଲାଗିଲା ଖାଇବାଟା। ଖାସ କରି ତାକୁ ଚାଉଳଟା ଭଲ ଲାଗିଲା, ଯେଉଁ ଲାଗିଲା ଦେଶୀ ଯେମିତି ଚାଉଳଟା, ସେଇଭଳିଆ ଚାଉଳଟା ଏକା ଭଲ ଲାଗିଲା ଭାତଟା। ଆଉ କୋବି ତରକାରୀ, ମସରୁମ୍ ମିଶେଇକି ଖାଇଲେ ଶାଶୁ ବୋହୂ। ବାକି ବାପ ପୁଅ ଆମେ ତ ନନଭେଜ୍ ଖାଇଲୁ। ଯେହେତୁ ନୂଆ ବର୍ଷ ସୋମବାର ପଡ଼ୁଛି, ଖାଇବାଟା ଏଇଭଳିଆ ସାଧା ଆଇଁଷ ମିଶିକି ଥିଲା। ଯେଉଁ ନଜର ପଡ଼ିଲା ଗୁପଚୁପ୍ ଉପରେ, ଟିକେ ଖାଇଦେବା। ମଟନ୍ ଉପରେ ଗୁପଚୁପ୍ ଖଟା ମାଟି ଖାଇଲେ ସୁପର ଲାଗିବ। ବାକି ବୋଉ ଗାଡ଼ିରେ ବସିଛି, ଖାଇଲାନି, କହିଲା ମୁଁ ଗୁପଚୁପ୍ ଖାଇବି, ତମେ ଯାହା ଖାଇବ। ଆଉ ତିନି ଜଣ ପଳେଇଛୁ, ଖାଇଦେବା ଭାବିକି। ଆଉ ରେଡ଼ି। 10 रुपये କେଇଟା? 5।
वीडियो बना रहा है।
हाँ, वीडियो बनाएंगे। बिहार से? ठीक ठीक ठीक। हाँ, आपका गुपचुप को प्रमोशन करें, कैसा बनना है, ठीक है, आइए देखिए आओ।
ତମେ କଣ ଦଉଛ?
ମଟନଟା ପରେ ଗୁପଚୁପ୍ ଆସିଗଲା। ଡିନର ଟାଇମ୍ ଆସିଗଲା। ଆମର ଆଜି ଘରେ ତିଆରି ହେଇଛି ପିଠା, କୋବି ଆଳୁ ପୁର ସିଝା ପିଠା, ବିରି ପିଠା, ଚଣା ମସଲା ଆଉ ଟିକେ ମିଠା କିଣା ହେଇଥିଲା। ଆଉ ତ ଖାଇବା ସବୁ ରେଡ଼ି, ଚାଲ ଯିବା ଖାଇଦେବା, ତାପରେ କଥା ହେଉଛି। ତ ସାଙ୍ଗମାନେ, ପିଠା ଭିତରେ ମୋର ସବୁଠୁ ଫେଭରେଟ୍ ହେଉଛି ଆଳୁ କୋବି ପୁର ପିଠା, ତା ସହିତ ଚଣା ମସଲାଟା କମ୍ବିନେସନ୍ ପୁରା ଅଲଗା ପ୍ରକାର। ଜଲ୍ଦି ଜଲ୍ଦି ଖାଇଦେଉଛି, ଖାଇସାରିଲେ ଆପଣଙ୍କ କଥା। ତ ସାଙ୍ଗମାନେ, ଖିଆ ପିଆ ସରିଲା। ବହୁତ ହି ବଢ଼ିଆ ଟେଷ୍ଟି ଥିଲା ପିଠା, ଆଉ ମୋର ଭାରି ଫେଭରେଟ୍ ସିଝା ପିଠା, ତା ଦେହରେ ସେ ବି ପୁଣି କୋବି ଆଳୁ ପୁର ପିଠା। ଖାଇବା ବହୁତ ହି ବଢ଼ିଆ ଥିଲା ଚଣା ମସଲା ସାଙ୍ଗରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏବେ ଏଇଠି ଏଣ୍ଡ କରି, ହଁ, ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ କଥା। ତ ସାଙ୍ଗମାନେ, ଆମ ଫ୍ୟାମିଲି ମେମ୍ବର 200ରେ ପହଞ୍ଚି ଯାଇଛି, ୟୁଟ୍ୟୁବ୍ ଫ୍ୟାମିଲି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ, ଆମର ସବସ୍କ୍ରାଇବ୍ ଆହୁରି ଆଗକୁ ବଢ଼ୁ। ଆପଣଙ୍କ ଭଲ ପାଇବା ନିହାତି ଆମ ସାଙ୍ଗରେ ରହିବା ଦରକାର। ତ ସାଙ୍ଗ, ଦୟାକରି ଯେଉଁମାନେ ନୂଆ ଭିଉଅର୍ ଦେଖୁଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଯଦି ଏଇଟା ଜଲ୍ଦି ଜଲ୍ଦି ଆମେ ଆଉ ଟିକେ ଗ୍ରୋ କରିବା। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।